ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆସନ୍ତୁ ଆଜିର ବ୍ଲଗ ଦେଖିବା। ଏବଂ ଯେହେତୁ ବାବା ତ୍ରିନାଥଙ୍କ ପାଖରେ ଦେଖନ୍ତୁ ବର୍ତ୍ତମାନ ନନା ପୂଜା କରୁଛନ୍ତି। ଆଜି ସୋମବାର ବଡ଼ ଭୋଗ ରନ୍ଧାଯିବ ଏବଂ ସଞ୍ଜବେଳକୁ ମଧ୍ୟ ମେଳା ହେବ। କିନ୍ତୁ କିଭଳି ଭାବରେ ବଡ଼ ଭୋଗ ରନ୍ଧାଯିବ ଏବଂ କିଭଳି ଭାବରେ ସମସ୍ତେ ଭୋଗ ପାଇବେ ନିଶ୍ଚିତ ଭାବେ ଦେଖିବା ଏବଂ ଲାଇକ୍, ସେୟାର, କମେଣ୍ଟ ସହିତ ଖାସ୍ କରି ସବସ୍କ୍ରାଇବର କରିବେ।
ଅନ୍ନପୂର୍ଣ୍ଣା ପତ୍ର ନେଇକି କୁସା ତାଙ୍କ ତୁ ତାଙ୍କଠି କହିନି, ତୁ କୁସା ଦେଇଦବୁ।
କାଳି ଦଉନୁ।
କୁସା ତମର ଅନ୍ନପୂର୍ଣ୍ଣା ପତ୍ର ଦଉଛନ୍ତି, ନେଇଯା।
ମାଧବ ବର୍ତ୍ତମାନ ଭୋଗ ଖାଇବା ପାଇଁ ଆସିଗଲେଣି।
ଏ ଯା ଯା, ସେ ଟୋକା ତ ଅଛି, ତୁ ପଳେଇ ଆଉନୁ। ବର୍ଷା ହେଇସା ହବନି।
ମୟା ଶୁଣୁ, ଆଜି ହେଉଛି ସୋମବାର ଏବଂ ସୋମବାରରେ ବର୍ତ୍ତମାନ ଆଜି ବଡ଼ ଭୋଗ ଚାଲିଛି ବର୍ତ୍ତମାନ ଦିନବେଳା ଏବଂ ସଞ୍ଜବେଳେ ଏଠି ମେଳା ହେବ ଏବଂ ଭୋଗ ବି ମଧ୍ୟ ହେବ ଏବଂ ତା ସହିତ ସବୁ କିଛି ଭୋଗ ହେବ। ବର୍ତ୍ତମାନ ଯେହେତୁ ବଡ଼ ଭୋଗ ଚାଲିଛି, ବର୍ତ୍ତମାନ କାଳିଆଙ୍କର ଆମର ବର୍ତ୍ତମାନ ବଡ଼ ଭୋଗ ଆଜି କରୁଛନ୍ତି। କ'ଣ କେମିତି ବଡ଼ ଭୋଗ କରୁଛନ୍ତି କହିବେ କିଛି? କ'ଣ ପାଇଁ ଆଜି ବଡ଼ ଭୋଗ କରିବାର କାରଣଟା କ'ଣ?
ଆମର ଗୋଟେ ମାନସିକ ଥିଲା, ସେଥିପାଇଁ ଆମର ଠାକୁରଙ୍କ ପାଖକୁ ଭୋଗ ନେଇକି ଆଇଲୁ।
ଆଚ୍ଛା,
ନନା ଆସିଛନ୍ତି ଭୋଗ କରିବା ପାଇଁ, ଆଉ ସେଥିପାଇଁ ଆମର ଭୋଗ ଚାଲିଛି। ଆଉ
ତାହେଲେ ମାନସିକ ଥିଲା ଆଜି, ସେଥିପାଇଁ ଠାକୁରଙ୍କ ପାଖରେ ବଡ଼ ଭୋଗ କରାଯାଉଛି।
ହଁ,
ଆଚ୍ଛା, ବଡ଼ ଭୋଗ ହେଇସାରିଲା ପରେ ତାପରେ କେତେ ମାନେ କ'ଣ କେମିତି ବଡ଼ ଭୋଗ ନନା ରୋଷେଇ କରୁଛନ୍ତି ନା ତମେ ରୋଷେଇ କରୁଛ ନା କୋଉମାନେ?
ନା, ନନା ରୋଷେଇ କରିବେ ନା, ଭୋଗଟା ନନା ରୋଷେଇ କରୁଛନ୍ତି, ଆମେ କେମିତି କରିବୁ?
ଆଚ୍ଛା, ନନା ରୋଷେଇ କଲା ପରେ ଭୋଗ ହେଇସାରିଲା ପରେ ତାପରେ ଯେଉଁମାନେ ଥିବେ ଏଠି ଆମର ଭକ୍ତ ବା ଯେଉଁମାନେ ଥିବେ ସେମାନେ ଭୋଗ ପାଇବେ।
ହଁ, ସେ ସବୁ ଭୋଗ ପାଇବେ।
ଆଚ୍ଛା, ଭୋଗରେ ସବୁ କ'ଣ କ'ଣ ପାଇଁ ପଡୁଛି ବର୍ତ୍ତମାନ ପକା ଆଣିଛୁ ସବୁ ସଜ?
ଆମର ଅରୁଆ ଚାଉଳ ଆଉ ଚିନି ଆଉ ବାଦାମ, କାଜୁ, କିସମିସ ଆଉ ଗୁଆ ଘିଅ ଆଉ
ଆଚ୍ଛା, ଏମିତି ବଡ଼ ଭୋଗ ପାଇଁ ଯେଉଁ କୌଣସି ସାମଗ୍ରୀ ହୁଏ ଆସିଛି ଆଉ।
ନଡ଼ିଆ ସାମଗ୍ରୀ ଦରକାର, ସେ ସବୁ ଆସିଛି ଆଉ ଚାଲିଛି।
ଆଚ୍ଛା, ବର୍ତ୍ତମାନ ବଡ଼ ଭୋଗ।
ଆଉ ଠାକୁର ଆମର ମଙ୍ଗଳ କରନ୍ତୁ ଏତିକି କହୁଛି।
ଆଚ୍ଛା, କେତେ
ସବସ୍କ୍ରାଇବ ଜଲ୍ଦି ଜଲ୍ଦି କରିଦିଅ ଆମର।
ମାନେ ଯେଉଁମାନେ ଆସିବେ ସମସ୍ତଙ୍କୁ ଭୋଗ ଦିଆଯିବ।
ହଁ, ସମିଷ୍ଟି ଭୋଗ ଦିଆ।
ମାଇକଟା ବୋଧେ ଖରାପ ଅଛି।
ହଳଦୀ
ଏଇଟା ହେଉଛି ଆମର ବଡ଼ ଭୋଗ ରୋଷେଇ ପାଇଁ ସାମଗ୍ରୀ। ଦେଖନ୍ତୁ ସବୁ କିଛି ସାମଗ୍ରୀ ଆସିଛି। ତା ସହିତ ଆମର କମିଳି ଯିଏକି ସେ ହେଉଛି ଏ ଠାକୁରଙ୍କ ପାଖରେ ମାଷ୍ଟର, ସବୁ କାମ ସହିତ ତୁଲେଇଥାନ୍ତି। ଆମ ସମସ୍ତେ ମଧ୍ୟ ତାଙ୍କୁ ସହଯୋଗ କରିଥାନ୍ତି।
ମୁଗ ଦେଲୁ, ମୁଗ ଦେଲୁ।
ଚାଉଳ ଅଛି,
ଚାଉଳ କାହିଁ ଦେଖିଲୁ? ଇଏ ହେଉଛି ଚାଉଳ।
ଚାଉଳ ଅରୁଆ।
ଆଚ୍ଛା, ଅରୁଆ ଚାଉଳରେ ବଡ଼ ଭୋଗ ହବ, ଆଉ କ'ଣ ଉଷୁନା ଚାଉଳ ହବ କି?
ନା,
ବାସୁମତୀ ଚାଉଳ।
ହଉ।
ବର୍ତ୍ତମାନ ଏଇଠି ଆମର ବଡ଼ ଭୋଗ ରୋଷେଇ ଚାଲିଛି। ବର୍ଷା ହେଉଛି, ସେଠୁ କରି ଖରା ହେଲାଣି।
ଆମର କେତେଟା ସମୟରେ ହେଲା ଦେଖୁଛୁ କେବଳ।
କାମ ଲାଗେ ସିଏ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସେ କିଭଳି ଭାବରେ ବତା ଚିରି, ବର୍ତ୍ତମାନ ଯେହେତୁ ବର୍ଷା ପ୍ରବଳ ହେଉଛି ତେଣୁ ବତା ଚିରି ବର୍ତ୍ତମାନ ସେପଟେ ନନା ଆମର ବଡ଼ ଭୋଗ ରୋଷେଇ କରୁଛନ୍ତି, ତାଙ୍କ ସେବାରେ ବର୍ତ୍ତମାନ ଲାଗିଛନ୍ତି। ଏବଂ ବଡ଼ ଭୋଗ ସରିଲେ ନିଶ୍ଚିତ ଭାବରେ ପିଲାମାନେ ଖାଇବେ। ଇଏ ସବୁ ଦେଖନ୍ତୁ ବର୍ତ୍ତମାନ ପିଲାମାନେ ସେପଟେ ଯେହେତୁ ବର୍ଷା ଚାଉଳ ଦିଆହେଲା, ଚାଉଳ ଦିଆହେଲା ଏବେ ଜଷ୍ଟ। ବର୍ଷା ପ୍ରବଳ ହଉଥିଲା, ବର୍ଷା ଛାଡ଼ିଲା। ଏ ଚାଉଳ
ଏ ଶୁଣ, ଆମ ମାପ ହେଲା ଏତିକି, ହାତରେ ଖାଅ କି ବରପତ୍ର
ଏପଟରେ ଦେଖନ୍ତୁ ବହୁତ ପିଲା ସବୁ ଅଛନ୍ତି ଭୋଗ ଅପେକ୍ଷାରେ।
ବରପତ୍ର କଥା
ଭୋଗ ଅପେକ୍ଷାରେ ବର୍ତ୍ତମାନ ବହୁତ ପିଲା ଅଛନ୍ତି, ଯେହେତୁ ଶୁକୁଟିଙ୍କର ଆଜି ରନ୍ଧା ଯାଉଛି ଭୋଗ ଖାସ୍। ଆଜି ଅଲେଖାଇ କହିଥିଲା, କହିଲା ହଉଛି ବିଶ୍ୱାଦା କହୁଥିଲା ଦବ ବୋଲି, କ୍ଷୀର କାହିଁ ଦେଲାନି? ପତର କାଟିବାରେ ବର୍ତ୍ତମାନ ଗଣେଶ ଆମର ଦାୟିତ୍ୱ ନେଇଛନ୍ତି ଏବଂ ସେ ପୁରା ସାଇଜ କରିକି କାଟୁଛନ୍ତି, ଭୋଗ ଯେମିତି ଅଧିକ ନ ଯିବ।
ଅଧିକ ମାପ ଏଠି ନାହିଁ। ମୁଁ ଲାଷ୍ଟ ମୋର ଅଧିକ ଖାଇବି।
ସେଠି ଥାଉ, ସେଟା ଗୋଟେ ଥାଉ। ହଁ, ସେଟା ଦିଟା କରିଦେ।
ଭୋଗଟା କଦଳୀ ପତ୍ରରେ ହିଁ ଖାଇବା କଥା, ଅଲଗା ପତ୍ରରେ କିଛି।
ବୋଉ 11ଟା ମୁଁ କହିଲାଣି ଗାଇ ପାରିଲିନି, ଏଠି ଭୋକ ପିଲା ସବୁ ଖାଇଗଲେ।
ଦୌଡ଼ି ଶୀଘ୍ର ଭୋଗ ଖାଇବୁ।
ବାଡ଼ନା ଫାଟିଯିବ।
ତାକୁ ଡାକୁ।
କାଳିଆ ବର୍ତ୍ତମାନ ଭୋଗ ନେଇ ଆସିଲେ। ଭୋଗ ତମର ହେଇଗଲା? ଭୋଗ ହେଇଗଲା, ରେଡି, ଏବେ ଖାଲି ପାଇବେ ଭୋଗ।
ଭୋଗ ରେଡି, ଖାଲି ଭୋଗ ପାଇବେ ପିଲାମାନେ। କଦଳୀ ପତ୍ର ବି କଟା ହେଇକି ରେଡି।
ଆଚ୍ଛା, ତୁ କଣ ପତ୍ର ଦାୟିତ୍ୱରେ ଅଛୁ ନା କଣ ଭାଇ?
ସିଏ ତାର କ୍ୟାମେରା
ପ୍ରବଳ ଲୋକ ବର୍ତ୍ତମାନ ଭୋଗ ଖାଇବା ପାଇଁ।
ବାବୁଲା ନେ, ବାବୁଲା ଦା।
ବଳଦ।
ଯୋଉଠି ଭୋଗ ଦିଆଯାଉଛି
ଏ ସୁକ, ଆଉ ଗୋଟେ ଟିଫିନ ପୁରେଇ ନେଇ।
ଜୁମ୍ କଲା।
ଗରମ ମୁଁ ଆହୁରି ଖେଳଉଥିଲି, ତାପରେ ତିନିଟା ଭୋଗ ପକା ହେଇଛି, ମିଶେଇକି ତ ଆଣିବି ନା ତରତର କଲେ କଣ ହବ?
ଏଇଠି ଏଇଠି ଦେ, କଣ ଦଉଛୁ?
ଆକୁ ଦିଏ ସିଏ ଟାଣିଲା।
ମଜା ଖାଏ ନା।
ମୟା ଖାଏ ନା, ମୟା ବା ମନା କଲା କଣ ଖାଇମି। ଆଳୁ ମୋ ହାତ ଲାଗିଗଲା।
ଏ ବାବାଟା ଶୀତଳ କରି ଖାଇବୁ। ଏ ଦେଖ
କିଛି କହୁନି, ଖାଲି
କହୁନୁ ଖା ପିଲା ଆମର ଖାଉନୁ ଭୋଗ ହେଇଛି।
ନା କାଟିଦେମି। ଦେ ମତେ ଦେ, ତୁ ବସୁନୁ। ଏ ମୟା ଏପଟକୁ ଏଠିକା।
ଆରେ ତମେ କିଏ ପାଇଲେ, ତମକୁ କିଏ ଦେଲା?
ଏତିକି
ଗଣେଶ ଖାଇସାରି ଦବୁନି ଆଉ।
ତସଲା ଥିଲା ନା, ଉଜାଡ଼ି ଦେଇଗଲା।
ସନୁ ବାବୁ
ବିପୁନ ଭାଇ କଣ ଖାଇନି?
ମୁଁ
ସମାଧାନ ନୁନୁ ବି।
ଇଏ ହଉଛି ସନୁଆର ଭୋଗ।
ଆମର ଗାଧେଇ ଗଲି।
ମୋ ଭୋଗ ସନୁଆ ଦେଇଦେବୁ ଭାଇ।
ଏ ଖାଅ ଖାଅ, ସରିନେ ଦିଆହବ। ସବୁ ପାଇଯାଇଛ ନା ପାଇନାହିଁ କେବେ?
ଏ ମୋ ଭୋଗ ସନୁଆ ଦେଇଦେବୁ, ମୁଁ ଖାଲି ନଡ଼ିଆ।
କି ସ୍ୱାଦ! ମାଡୁଟେ ବୁଲେଇ ଦେ।
ନନା ପାରିଛି ନା ପଇସା ଦବା
ଟେଷ୍ଟି ହେଇଛି।
ହେଲେ ବୁଲେଇ ଦେଲା।
କହିବ ନା ଆଉ, ନହେଲେ ପଇସା ଦିଆହବ।
କେମିତି ଲାଗୁଛି?
ଏ ଶଳା ଗଜି ଖଜି ସବୁ ଚାଲିଛନ୍ତି।
ଟେଷ୍ଟି ଲାଗୁଛି।
ଛୁଆ ବର୍ତ୍ତମାନ ମାଡ଼ି ଆସିଲେଣି ଭୋଗ ଖାଇବା ପାଇଁ। ବେଟା ଯା ମଇଆ କୁଆଡ଼େ ଗଲେ? ଏ ପତ୍ର ଏତେ ନେଇଯା ନା, ସେ ଆଣିଛନ୍ତି ବି।
ବାପା ଦଉନି। ଗାଳି ମାନେ ଅସଂଖ୍ୟ ଗାଳି ନା।
ଭାଇ ତୋର ଗୋଟେ କଟା ହେଇଯିବ, ଇଏ ନା କହିଲି ତ କଟା ହେଇଯିବ। ଡବଲ ଚାନ୍ସ ଅଛି। ତ ପତର ସଫା କରିସାରିଲେଣି। ଏ ଭାତଟା ଆଜି ଦିପରେ ଖାଇବନି ବୋଧେ।
ଏଇଠି ସରିଛି।
ସମସ୍ତେ ଭୋଗ ଏତେ ଟେଷ୍ଟ ଯେ ସମସ୍ତେ ପତର ସଫା କରିସାରିଲେଣି।
ମୁଁ ପୁଣି ଚାରିଆଡେ ବୁଲେଇମି ନା ଆଉ, ମୁଁ ଚାରିଆଡେ ବୁଲେଇମି ନା ଆଉ।
ପଞ୍ଚ ଭୋଗ ଖାଇଦେଇ ଦି ଡବଲ ଖାଇଲେ।
ନା, ଏ ଦେଇଗଲା ରହୁଛି, ଉଠେଇ ସାରିଲାଣି। ଏ ତାର ଉଠେଇ ଦେଇ ସାରିଲାଣି।
ଭୋଗ ଭଲ ଟେଷ୍ଟ ହେଇଛି ପଞ୍ଚୁଆଟା। ଆଚ୍ଛା,
ବାଦାମ।
ପୁରା ଠାକୁରଙ୍କ ଭୋଗ ପୁରା ଟେଷ୍ଟ ହେଇଥିଲା।
ହଁ, ମାନେ ବାଦାମ ଫାଦାମ ପଡେ।
ଆଚ୍ଛା ଆଚ୍ଛା। ଏ ସନୁଆ ଟିକେ ଖାଲି ଦେ। ସନୁଆ ଖାଇସାରିଲାଣି, ପୁଣି ଆଉ ଟିକେ ଆଉ ଦିଏ,
ବୁଢୀ ଘର ହରକା ତ ବନେଇଗଲା।
ଆଉ ଟିକେ ଖଣ୍ଡେ ସନୁଆକୁ ଦେ।
ଏ ଯେ ବୁଢୀ ତାର ରଖିଦେଲା, କହିଲା ଘର ହରକା ଦିଆହବ, ହବନି
ଧର ଆଉ କିଏ ଆସିବେ।
ନା ଭାଇ, ଘର ହରକା କିଏ କାହା ଘରକୁ ଦବ?
ଶେଷରେ ବର୍ତ୍ତମାନ ବିନୁ ଭୋଗ ନେଇ ଆସି ଖାଇବା ପାଇଁ। ସମସ୍ତେ ଖାଇକି ଯାଇସାରିଲେଣି, କିନ୍ତୁ ସିଏ ଗାଧେଇ ପାଧେଇ ପୁରା ଚିକଣ ହେଇକି ଆସିଛି। ପାଉଡର ଫାଉଡର ମାରିକି ବାପ ଲିପଷ୍ଟିକ ମାରି ହେଇଛି ନା କଣ?
ପାଣି ବୋତଲ ସବୁ ବସିଛନ୍ତି।
ହଉ, ଭୋଗ କଣ କେମିତି ଟେଷ୍ଟ ହେଇଛି କହିଦିଅ।
ଭୋଗ ଭଲ ଟେଷ୍ଟ ହେଇଛି। ବର୍ତ୍ତମାନ ପାଇଁ ଆମର ଅପଜ୍ଞାନ ଭୋଗ କରିଛନ୍ତି।
ଏ ଗଲା ଠାକୁରଙ୍କ ପାଖରେ ଆଜି ବଡ଼ ଭୋଗ ହଉଥିଲା। ବର୍ତ୍ତମାନ ବିନୁ ଆସି ପହଞ୍ଚି ଯାଇଛନ୍ତି ଖାଇବା ପାଇଁ।
ଏ ଦୀପ ଭାଇ ସବୁ।
ଭୋଗ ପୁରା ଟେଷ୍ଟି ଭୋଗ, ଯାହାକି ଠାକୁରଙ୍କ ମହିମା ଏମିତିକି ଭୋଗ ପୁରା ଟେଷ୍ଟ ଥାଏ। ଏବଂ ମଧ୍ୟ ଏଠି ପ୍ରତି ସୋମବାର ଭୋଗ କରାଯାଏ ବଡ଼ ଭୋଗ, ଏବଂ ସନ୍ଧ୍ୟାବେଳେ ମଧ୍ୟ ମେଳା କରାଯାଏ।
ତ୍ରିନାଥ ଠାକୁର।
ତ୍ରିନାଥ ଠାକୁର। ଯେହେତୁ ବିନୁ କିଛି କହିବେ, ଭୋଗଟା ପୁରା ଟେଷ୍ଟ ହେଇଛି।
ହଁ, ଭୋଗ ପୁରା ଟେଷ୍ଟ।
ନନା ଆମର ପୁରା ଭଲସେ ପୁରା ରୋଷେଇ କରେ।
ନା ଟିକେ।
ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ସବୁବେଳେ ଶେଷ ଯାଏ ଦେଖିବେ ଏବଂ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବେ ଖାସ କରି।